ନାଇଁ, ଆଜି ଆମର 194 ଜଣ ଯାତ୍ରୀଙ୍କୁ ନେଇକରି, ତୀର୍ଥ ବରିଷ୍ଠ ନାଗରିକଙ୍କୁ ନେଇକରି ଆମର ନାସିକ ଶିରିଡ଼ି ଯାତ୍ରା କରୁଛନ୍ତି। ତେଣୁ ସେ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରସ୍ତୁତି ହେଇଛି। ଆମର ବିଧାୟକ ସାର୍ ମଧ୍ୟ ଆଜି ଥିଲେ, ଆମର ଅଛନ୍ତି ବର୍ତ୍ତମାନ ମଧ୍ୟ ବାରିପଦା ବିଧାୟକ ଏବଂ ଅନ୍ୟାନ୍ୟ ଆମର ହାଁସଦା ସାର୍ ବି ଅଛନ୍ତି, ତାପରେ ମହାରାଜା ସାର୍ ବି ଅଛନ୍ତି, ଆମର ଆଡ଼ିସନାଲ୍ SP ଅଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଠାରୁ ଆରମ୍ଭ କରିକିରି ସେମାନଙ୍କୁ ଖାଇବା ପିଇବା ଏବଂ ଲଜିଷ୍ଟିକ୍ ସପୋର୍ଟ ମଧ୍ୟ ସରକାରଙ୍କ ତରଫରୁ ଦିଆଯାଇଛି। ସେମାନେ କିପରି ସୁବିଧା ହିସାବରେ ଯାଇପାରିବେ, ତେଣୁ ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନେ 196 ଟୋଟାଲ ଲିଷ୍ଟରେ ଅଛନ୍ତି। 196ରୁ କ'ଣ ଆଉ ଜଣେ ଦୁଇ ଜଣ କ'ଣ ଆବସେଣ୍ଟ ଯଦି ଥିବେ, ଆମେ ତାକୁ ପରବର୍ତ୍ତୀ ସମୟରେ ରିପୋର୍ଟ କରିବୁ। ଟୋଟାଲ ଆଜିର ଟାର୍ଗେଟ୍ 196। ବର୍ତ୍ତମାନ ଯାଉଛନ୍ତି। ଆମେ ଯାହା 194 ଭିତରୁ 178 ବର୍ତ୍ତମାନ ଯାହା ଫିଗର ମିଳିଛି, ସେମାନେ ଫିଜିକାଲି ଅଛନ୍ତି ଏବଂ ସେମାନେ ନାସିକ ଏବଂ ଶିରିଡ଼ି ଯାଉଛନ୍ତି।
ବରିଷ୍ଠ ନାଗରିକମାନଙ୍କ ତୀର୍ଥଯାତ୍ରା ଯେଉଁ କାର୍ଯ୍ୟକ୍ରମ ଅଛି, ତ ମୁଁ ମୋହନ ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋହନ, ସରି, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବହୁତ ଭଲ କାର୍ଯ୍ୟକ୍ରମ। ଏବଂ ମୁଁ ଆଶା କରିବି, ଏ ଯେଉଁ ବାରିପଦାରୁ ଯେତିକି ଲୋକ ଗଲେ, ସାରା ଓଡ଼ିଶାର ଯେଉଁ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଙ୍କର ଯାତ୍ରା ଯେମିତି ସଫଳ ହେବ, ମୁଁ ଶୁଭକାମନା କରୁଛି। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି କି ଯେମିତି ଯାଇଛନ୍ତି, ଭଲ ଯାଇଛନ୍ତି, ଭଲ ଏକାରେ ଫେରି ଆସନ୍ତୁ। ଏବଂ ମା ଅମ୍ବିକାଙ୍କ ମଧ୍ୟରେ ପ୍ରାର୍ଥନା କରୁଛି, ସମସ୍ତେ ଯେମିତି ଭଲ ଯାଇକି ଭଲ ଫେରି ଆସନ୍ତୁ।
ଆଜି ବରିଷ୍ଠ ନାଗରିକମାନଙ୍କର ତୀର୍ଥଯାତ୍ରା ଆମେ ଶୁଭ ଉଦ୍ଘାଟନ କଲୁ। ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏଠି ଆଜି 196 ଜଣ ଯିବା କଥା, ସେଇଥିରେ କେତେ ଜଣ ଆମର ସ୍ୱାସ୍ଥ୍ୟ, 178 ଜଣ ଗଲେ। ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ କିଛି ସେମାନେ ଯାଇପାରିଲେ ନାହିଁ। ତ ଯାହା ବି ହେଉନା କାହିଁକି, ଆମେ ଆଶା କରିବା ମୟୂରଭଞ୍ଜବାସୀ ତରଫରୁ ମା କିଚକେଶ୍ୱରୀ ମାଟିରୁ ଆମର ଯେଉଁ ବରିଷ୍ଠ ନାଗରିକମାନେ ଯାଇଛନ୍ତି, ତାଙ୍କର ଶୁଭକାମନା କରିବା ଏବଂ ସେମାନେ ଭଲରେ ଯାଆନ୍ତୁ, ଭଲରେ ଆସନ୍ତୁ। ଏ ଯେଉଁ ଧାର୍ମିକ ବିଚାରଧାରା ନେଇକରି ଯେଉଁ ଆମ ସରକାର ଯେଉଁ ବିଚାର ନେଇକି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେଇଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ, ସାଧୁବାଦ ଜଣାଇବା। ଏବଂ ଆମର ମୟୂରଭଞ୍ଜ କେମିତି ବିକାଶ କ୍ଷେତ୍ରରେ ସାମିଲ ହେବ, ସେଥିପାଇଁ ମଧ୍ୟ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ଧନ୍ୟବାଦ।
ଆଉ ଆଜି ଯେ ସିନିୟର ସିଟିଜେନ୍ ମାନେ ଯେ ଯାଉଛନ୍ ଶିରିଡ଼ି, ସେମାନେ ମାନେ ପାଞ୍ଚଟା ପାଞ୍ଚଟା ବସ୍ରେ ଗଲେ, ମାନେ ବହୁତ ଭଲ ନେଉଛି। କେନେ ଯାହା ହଉ, ମାନେ ସିନିୟର ସିଟିଜେନ୍ ମାନଙ୍କୁ ଏଇନା ଗୋଟେ ତାଙ୍କର ଗୋଟେ ରାଇଟ୍ ପୋଜିସନ୍ ମିଳୁଛି। ସେମାନେ ଯାଇକରି ଶିରିଡ଼ି ଭଗବାନ ପାଖରେ ଯାଇକରି ତାଙ୍କର ସବୁ ଯାହା ମାଗିବା କଥା ଇଏ ମାଗୁନ୍। ମୁଁ ଧନ୍ୟବାଦ ଦେତେ ଚାହୁଁଛି ଆମର ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀକୁ କି ସେମାନେ ଏଇନା ସିନିୟର ସିଟିଜେନ୍, ଯିଏ ପ୍ରଧାନମନ୍ତ୍ରୀ କହୁଥିଲେ କି ସିନିୟର ସିଟିଜେନ୍ ନ ହେଲେ ଦେଶ ଚାଲିବନି, ଏଇଟା ଆକ୍ଚୁଆଲି କଥା। କାହିଁକିନା ସିନିୟର ସିଟିଜେନ୍ ହେଲେ ଆମର ମାନେ ଦେଶର ବି ଗୋଟେ ମେରୁଦଣ୍ଡ। ଯେମିତି ୟୁଥ୍ ଅଛନ୍, ସିନିୟର ସିଟିଜେନ୍ ବି ଅଛନ୍। ତ ଆଜି ଏଠୁ ବାରିପଦାରୁ ଯେ ପାଞ୍ଚଟା ବସ୍ ଗଲେ, ADM ଥିଲେ, ଆମର ଟୁରିଷ୍ଟ ଅଫିସର ଥିଲେ, ବାରିପଦା MLA, Saraskana MLA ଥିଲେ, ସମସ୍ତେ ଆମେ ଏଇଠି ଆସି ତାଙ୍କୁ ବହୁତ ଉତ୍ସାହିତ ଦେଇକି ତାଙ୍କୁ ପଠେଇଛୁ। ଆମେ ଏଇନା ତାଙ୍କୁ ଆମେ କହିଲୁ କି not only Mayurbhanj, Odisha ଆଉ ଭାରତ ଦେଶର ଲୋକମାନଙ୍କୁ ପାଇଁ ମାନେ ପୂଜା କରୁନ୍ କି ସମସ୍ତେ ଭଲରେ ରହୁନ୍ ଆଉ ସେମାନେ ଭଲରେ ଘୁରି ଆସନ୍।